ଚଳିବ ନାହିଁ। ମୋଦି ତରଫ ମାନେ ଚଳିବ ନାହିଁ। Amit Shah down, down. Amit Shah down, down.
Petrol, diesel, ରନ୍ଧନ ଗ୍ୟାସ୍ ଏବଂ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଅହେତୁକ ମୂଲ୍ୟ ବୃଦ୍ଧି, ବେକାରୀ ସମସ୍ୟା, ଅଗ୍ନିପଥ ଯୋଜନା ସହ ମୁଢ଼ି, ଚୁଡ଼ା, ଖଇ ପ୍ରଭୃତି ଉପରେ ଜିଏସ୍ଟି ଲାଗୁ ବିରୋଧରେ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଫଳତାକୁ ନେଇ ରାୟଗଡ଼ା ଜିଲ୍ଲା କଂଗ୍ରେସ ଦଳ ପକ୍ଷରୁ ଜିଲ୍ଲା ସଭାପତି ଦୁର୍ଗା ପ୍ରସାଦ ପଣ୍ଡା ଏବଂ ବିଧାୟକ ପ୍ରାର୍ଥୀ ଆପଲା ସ୍ୱାମୀ କାଡ୍ରାକାଙ୍କ ନେତୃତ୍ୱରେ ଏକ ପଦଯାତ୍ରାରେ ଯାଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜେଲଭର ଆନ୍ଦୋଳନ କରାଯାଇଥିଲା। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ରାୟଗଡ଼ା ଏସ୍ଡିପିଓ ଦିବ୍ୟଜ୍ୟୋତି ଦାସ ଏବଂ ରାୟଗଡ଼ା ଥାନା ଅଧିକାରୀ ଶ୍ରୀ ରଶ୍ମି ରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଶତାଧିକ ପୋଲିସ କର୍ମଚାରୀମାନଙ୍କୁ ନେଇ ଆନ୍ଦୋଳନରେ ଆସିଥିବା ଶତାଧିକ କଂଗ୍ରେସ କର୍ମୀମାନଙ୍କୁ ଗିରଫ କରିଥିଲେ। ପରେ କୋରାପୁଟ ସାଂସଦଙ୍କ ବ୍ୟକ୍ତିଗତ ସଚିବ ଗୌରୀଶଙ୍କର ପଟ୍ଟନାୟକଙ୍କ ଜେଲ୍ ବଣ୍ଡ ଜିମାରେ ଗିରଫ ହୋଇଥିବା ସମସ୍ତ କଂଗ୍ରେସ କର୍ମୀମାନଙ୍କୁ ପୋଲିସ ଛାଡ଼ିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିଜୟ ଗମାଙ୍ଗ, ବରିଷ୍ଠ କର୍ମୀ ଜଗନ୍ନାଥ ପଣ୍ଡା, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଆସଲମ ଗାନ, ଜିଲ୍ଲା ମହିଳା ସଭାନେତ୍ରୀ ନନ୍ଦୀ ଗୌରୀ, ହରିହର ପଟ୍ଟନାୟକ, ତାରିଣୀ ଶତପଥୀ, ସଦାନନ୍ଦ ନାୟକ, ଜି ପ୍ରସାଦ ପରିଚାଳନା କରିଥିଲେ।
ଆଜି ପ୍ରଦେଶ କଂଗ୍ରେସ କମିଟି ସଭାପତି ନିର୍ଦ୍ଦେଶ କ୍ରମେ ସାରା ଓଡ଼ିଶାରେ, ସାରା ଭାରତ ବର୍ଷରେ ଆଜି ଏ ଜେଲଭର ଆନ୍ଦୋଳନ ଆମମାନେ କଂଗ୍ରେସ ଜିଲ୍ଲା କମିଟି ତରଫରୁ କରାଯାଉଛି। କାରଣ ଯେଉଁ ଦରଦାମ ବୃଦ୍ଧି ଏବଂ ବେକାର ସମସ୍ୟା ଏବଂ ଜିଏସଟି, ତା ବିରୁଦ୍ଧରେ ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ। ଏବଂ ଏଇ ମୋଦି ସରକାର ଏବଂ ଏ ନବୀନ ସରକାର ଦୁଇ ଭାଇ ଆମମାନଙ୍କ ଓଡ଼ିଶାକୁ ତଣ୍ଟି ଚିପି ମାରି ଦେଉଛନ୍ତି। ଚୁଡ଼ା ପାଇଁ ଜିଏସଟି, ମୁଢ଼ି ପାଇଁ ଜିଏସଟି, କ୍ଷୀର ପାଇଁ ଜିଏସଟି, ଏଇଟା କୋଉ ସରକାର କରିଥିଲା ଆଜ୍ଞା? ଏଥିପାଇଁ ଆଜି ଆମେ ଏ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ ଏବଂ ଆମମାନଙ୍କୁ ଏ ପୋଲିସ ମାନେ ଘେରାଉ, ଆମକୁ ଜେଲ ଭରି ଦିଅନ୍ତୁ, ଆମେ ମରିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛୁ।
କେନ୍ଦ୍ର ଏବଂ ରାଜ୍ୟ ସରକାରର ଯେଉଁ ମନମୁଖୀ ଦରଦାମ ବୃଦ୍ଧି ହେଉଛି, କିରୋସିନ ଲିଟର 103 ଟଙ୍କା ହୋଇଛି, ତାଠୁ ଲଜ୍ଜାକର ବିଷୟ କିଛି ନାହିଁ। ତା ବିରୁଦ୍ଧରେ ଆଜି ଆମେ ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ ଏବଂ ଜେଲ ଭର ଆନ୍ଦୋଳନ କରୁଛୁ। ରାୟଗଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ଡାକରାରେ ଆଜି ସାରା ଓଡ଼ିଶାରେ ଜିଲ୍ଲାପାଳ ଅଫିସ ଘେରାଉ ହେଉଛି। ମଧ୍ୟବିତ୍ତ ପରିବାର ଏବଂ ଗରିବ ପରିବାରର ଲୋକଙ୍କୁ ଏହି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ତଣ୍ଟି ଚିପି ହନ୍ତସନ୍ତ କରି ମାରୁଛନ୍ତି। ଆଜି ଆମେ ରାୟଗଡ଼ା ଜିଲ୍ଲାପାଳ ଅଫିସ ଘେରାଉ କରୁଛୁ, ଜେଲ ଭର ଆନ୍ଦୋଳନ କରୁଛୁ। କେନ୍ଦ୍ର ଏବଂ ରାଜ୍ୟର ଯେଉଁ ଦରଦାମ ବୃଦ୍ଧି ବିରୁଦ୍ଧରେ ଆମର ଏହି ଆନ୍ଦୋଳନ, ଯେଉଁଟାକି ମଧ୍ୟବିତ୍ତ ଏବଂ ଗରିବ ପରିବାରଙ୍କର ତଣ୍ଟି ଚିପି ସେମାନଙ୍କୁ ହନ୍ତସନ୍ତ କରୁଛି ଏହି କେନ୍ଦ୍ର ସରକାର, ରାଜ୍ୟ ସରକାର, ତା ବିରୁଦ୍ଧରେ ଆଜି ଜେଲ ଭର ଆନ୍ଦୋଳନ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଆମେ କରୁଛୁ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।